ଏସଓପିଟାକୁ ମୁଁ ପୁରା ସିଧା ସଳଖ ଭାବରେ ଏଇ ଏସଓପିଟା ଅଛି, ୟାକୁ ଆମେ ସମସ୍ତେ ୟାକୁ ପୁରା ବିରୋଧ କରୁଛୁ। ଏଇଟା ତାଙ୍କରି ସଂସ୍ଥା ପାଇଁ ୟାକୁ ଆମେ ବିରୋଧ କରୁଛୁ। ତ ମୁଁ କହିବି କି ବାରବାଟୀ ଫୁଡ୍ କୋର୍ଟ ଆବଣ୍ଟନ ଯୋଉ ପ୍ରକ୍ରିୟା ଚାଲିଛି, ସେଇଟା କେବଳ ତାଙ୍କର କିଛି ସଂସ୍ଥାକୁ ସଜେଇକି ଦବା ପାଇଁ, ତାଙ୍କର କିଛି ନିଜର ସଂସ୍ଥାଙ୍କୁ ସଜେଇକି ଦବା ପାଇଁ କରାଯାଇଅଛି। କିନ୍ତୁ ପ୍ରକୃତିରେ ଯୋଉ ଛୋଟ ଛୋଟ ଦୋକାନୀମାନେ ଅଛନ୍ତି, ଯୋଉ ମହିଳାମାନେ ଅଛନ୍ତି ପ୍ରଥମ ଥର ଖୋଲିବାକୁ ଚାହୁଁଛନ୍ତି, ଯୋଉ ଗରିବ ବ୍ୟବସାୟୀ ଅଛନ୍ତି କି ଯୁବମାନେ ଅଛନ୍ତି ଯୋଉମାନେ ଚିନ୍ତା କରିଲେ ଗୋଟେ ସହର ଭିତରେ ଗୋଟେ ପ୍ରାଇମ୍ ପ୍ରୋଜେକ୍ଟ, ଅର୍ବାନ ଡେଭଲପମେଣ୍ଟର ପ୍ରୋଜେକ୍ଟରେ ଆମେ ଗୋଟେ ଫୁଡ୍ କୋର୍ଟ ପାଇବା, ତାଙ୍କର ସ୍ୱପ୍ନରେ ଏଇ ଯୋଉ ଦିଟା ଡକ୍ୟୁମେଣ୍ଟ ରିଲିଜ କରାଯାଇଛି, ଗୋଟେ ହେଲା 26 ପେଜର ବ୍ରୋଚର କମ୍ ଆପ୍ଲିକେସନ ଫର୍ମ ଆଉ ଯୋଉ ଏସଓପି, ଏଥିରେ ଯେତିକି ନିୟମ, ଯେତିକି ରୁଲ୍ସ ରେଗୁଲେସନ କରାଯାଇଛି, ଏଇଟା ଖାସ କରାଯାଇଛି କି ଏମାନେ କେହି ସାମିଲ ହେଇପାରିବେ ନାହିଁ, କେବଳ ତାଙ୍କର ଯୋଉ ଘନିଷ୍ଠ ଲୋକମାନେ ତାଙ୍କୁ ସୁଯୋଗ ମିଳିପାରିବ। ତ ମୋର ପ୍ରଶ୍ନ ରହିଲା ସିଧାସଳଖ, ଏଇ ଯୋଉ ନିୟମ ଗୁଡାକ କରାହେଇଛି ସେଇଟା କେବଳ ତାଙ୍କର ନିଜର କିଛି ସଂସ୍ଥା ପାଇଁ କରାହେଇଛି, ୟାକୁ ଆମେ ସମସ୍ତେ ରିଜେକ୍ଟ କରୁଛୁ। ସ୍ୱଚ୍ଛତା ଆଣନ୍ତୁ ଆଉ ଚୋରି ଲୁଟ୍ କରିବା ପାଇଁ ଜମା ପ୍ରୟାସ କରନ୍ତୁ ନାହିଁ। ଯେମିତି କହିଲି, କଟକବାସୀ ଶାନ୍ତ ହେଇପାରନ୍ତି କିନ୍ତୁ ଅନ୍ଧ ନାହାନ୍ତି। କଟକବାସୀ ଏଇଭଳି ଲୁଟ୍, ଏଇଭଳି ପେଟରେ ଲାତ ମାରିବାଟାକୁ ବିଲକୁଲ ଗ୍ରହଣ କରିବେ ନାହିଁ। ମେୟରକୁ ମୁଁ ଏଇ ଆପଣଙ୍କ ମାଧ୍ୟମରେ ତାଙ୍କୁ ତାଗିଦ କରୁଛି, ତାଙ୍କୁ କହୁଛି କି ଆପଣ ଆସିକି ଏଇଟା କାହା ପାଇଁ କରିଛନ୍ତି ସ୍ପଷ୍ଟରେ କୁହନ୍ତୁ। ଆଉ କମିଶନରକୁ ମଧ୍ୟ ଷ୍ଟ୍ରିକ୍ଟ କଡ଼ା ଇନଷ୍ଟ୍ରକ୍ସନ ଦଉଛି କି ବିଲକୁଲ ବି ଏଇଭଳି ଦୁର୍ନୀତିରେ ଯଦି ଆପଣ ସାମିଲ ହେଇକି ଏଇଭଳି ଯଦି ଚିନ୍ତା କରୁଛନ୍ତି, ତାହେଲେ କଟକବାସୀ ଗ୍ରହଣ କରିବେ ନାହିଁ। କଟକରେ ଆପଣ ସର୍ଭାଇଭ କରିବା କଷ୍ଟ ହେଇଯିବ। ଆପଣ ବିଲକୁଲ ସେଥିରେ ପଶନ୍ତୁ ନାହିଁ। ଏଇଟା ପୁଣି ଯାହା ଯାହା ଆମେ ଡିମାଣ୍ଡ କଲୁ, ଏ ସବୁ ଡିମାଣ୍ଡକୁ ପୁରା କରିକି ଆଉ ଥରେ ବ୍ରୋଚର ରିଲିଜ କରିକି ଟାଇମ୍ ଏକ୍ସଟେନସନ ଦେଇକି ସମସ୍ତେ ଯେମିତି ସାମିଲ ହେଇପାରିବେ ସେଇ ନିୟମ ଗୁଡାକ କରନ୍ତୁ।